ଚାରି ଲୋକସଭା କ୍ଷେତ୍ରରେ ଭୋଟିଂ ଜାରି ରହିଛି। ଏଥିସହିତ ଦିନ 11 ସୁଦ୍ଧା ଭୋଟିଂ ପ୍ରତିଶତ ଆମେ ଦେଖିଥିଲୁ। ଦିନ 1 ସୁଦ୍ଧା ବର୍ତ୍ତମାନ ସମୟରେ ଯେଉଁ ଭୋଟିଂ ପ୍ରତିଶତ ଆସିଛି, ତା ଉପରେ ବି ନଜର ପକାଇବା। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ମତଦାନ ଏବେ ଜାରି ରହିଛି, କିନ୍ତୁ ଦିନ 11 ସୁଦ୍ଧା 23.28% ଭୋଟିଂ ହେଇଥିଲା ଏବଂ ଦିନେ 1 ସୁଦ୍ଧା ଆମେ ସେଇଠି ଦେଖୁଛୁ 39.3% ଭୋଟିଂ ହେଇଛି। ଏବଂ ବିଭିନ୍ନ ସ୍ଥାନରେ ମତଦାନର ହାର, ବିଶେଷ କରି ବ୍ରହ୍ମପୁରରେ ଯେଉଁଠି କମ୍ ରହିଛି, ତାକୁ ନେଇକି ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇଛି। କାରଣ ଅନେକ କ୍ଷେତ୍ରରେ ଅଭିଯୋଗ ହୁଏ କି ଯେଉଁଠି ଶିକ୍ଷିତଙ୍କର ସଂଖ୍ୟା ଅଧିକ ଥାଏ, ଇଲିଟ୍ କ୍ଲାସ୍ର ସଂଖ୍ୟା ଅଧିକ ଥାଏ, ସେଠି ଭୋଟିଂ ପ୍ରତିଶତ ଟିକେ କମିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଯଦି ଆମେ ଚିତ୍ର ଦେଖୁଛୁ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 34.97% ଭୋଟିଂ ହେଇଥିଲା ଏବଂ ଏବେ ବର୍ତ୍ତମାନ ଦେଖୁଛନ୍ତି କଳାହାଣ୍ଡିରେ ସଂସଦୀୟ କ୍ଷେତ୍ରରେ 42.67% ଭୋଟିଂ ହେଇଛି ଦିନ 1 ସୁଦ୍ଧା। ଏବଂ ଇଏ ଚିତ୍ର ଯେତେବେଳେ ଆମେ ବିଭିନ୍ନ ସ୍ଥାନର ଦେଖାଉଛୁ, ସେଇଠି ବ୍ରହ୍ମପୁର ଏବଂ ଚାରି ଲୋକସଭା କ୍ଷେତ୍ରରେ ବ୍ରହ୍ମପୁରର ଚିତ୍ର ସବୁଠି ଚିନ୍ତାଜନକ ବା ଉଦ୍ବେଗଜନକ ସ୍ଥିତି ରହିଛି। ସେପଟେ କୋରାପୁଟରେ 36.64% ଭୋଟିଂ ହେଇଛି, ନବରଙ୍ଗପୁରରେ 42.65% ଭୋଟିଂ ହେଇଛି। ଏବଂ ବିଶେଷ କରି ବ୍ରହ୍ମପୁରରେ ଆମେ ଯେତେବେଳେ ଦିନ 11ଟା ସୁଦ୍ଧା ଦେଖିଥିଲୁ, ବହୁତ କମ୍ ଥିଲା ଭୋଟିଂ। ସେଠି ଦିନ 1 ସୁଦ୍ଧା କିଛିଟା ପରିମାଣ ତ ବଢ଼ିଛି ଭୋଟିଂର, କିନ୍ତୁ ଏବେ ବି ବାକି ତିନି ଲୋକସଭା କ୍ଷେତ୍ରକୁ ଆମେ ଯଦି ତୁଳନାକୁ ନେବା, ବାକି ତିନି ଲୋକସଭା କ୍ଷେତ୍ରରେ ବ୍ରହ୍ମପୁରର ଚିତ୍ର ଟିକେ ଉଦ୍ବେଗଜନକ ରହିଛି, ଚିନ୍ତାଜନକ ରହିଛି।